ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ପ୍ଲସ୍ ପ୍ଲସ୍ ଲଭ୍କୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଆତର ଖିରି କରିକି ଦେଖେଇବି। ଆତ ତ ଏବିକା ଆତର ସିଜନ୍, ତ ଆତ ଏବେ ବହୁତ ମାର୍କେଟରେ ମିଳୁଛି। ଆପଣମାନେ ଯଦି ଘରକୁ ଆତ ଆଣିଥିବେ ତ ଏଇ ରେସିପିଟା କରିକି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହୁଏ। ଯେଉଁମାନଙ୍କୁ ଆତ ପସନ୍ଦ ଅଛି ସେମାନେ ବି କରିକି ଖାଇପାରନ୍ତି, ଯେଉଁମାନଙ୍କୁ ନ ବି ପସନ୍ଦ ଅଛି ସେମାନେ ବି କରିକି ଖାଆନ୍ତୁ, ବହୁତ ଟେଷ୍ଟି ହୁଏ। ଆଉ ଏଇଟା ଗୁଜୁରାଟୀ ମାରୱାଡ଼ି ମାନେ ବହୁତ କରିକି ଖାଆନ୍ତି। ତ ଏଇଟା କରିବା ପାଇଁ ଟିକେ ପେସେନ୍ସ ଦରକାର। ଆସନ୍ତୁ ବନେଇବା ସୀତାଫଳ ବାସୁନ୍ଦି ବା ଆମ ଆତ ଖିରି। ତ ଏଇଟା ବନେଇବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, ଆଉ ହଁ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ତେବେ ଚାଲନ୍ତୁ ବନେଇବା। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ମୁଁ ଏଇଟା ଗାଈ କ୍ଷୀର ନେଇଛି, ଆପଣଙ୍କର ଯଦି ପ୍ୟାକେଟ୍ ବାଲା କ୍ଷୀର ଅଛି ତାହା ବି ଆପଣ ନେଇପାରିବେ। ଆକୁ ଭଲ ଭାବରେ ଫୁଟେଇ ନେବେ। ଫୁଟି ସାରିଲା ପରେ ଦେଖନ୍ତୁ ମୁଁ ଏଠି ମିଠାଇ ମେଡ୍ ଅମୁଲର ଆଡ଼୍ କରୁଛି, ଯେଉଁଟାକୁ ଆମେ ମିଲ୍କ ମେଡ୍ ବୋଲି କହୁ। ଏଇଟା ମୁଁ ପୁରା ଗୋଟେ ଟିନ୍ ପୁରା ଦେଇଦେବି, 400 ml ଅଛି। କାହିଁକିନା ବେଶୀ ସମୟ କ୍ଷୀର ଫୁଟେଇ ଫୁଟେଇ ଦେଲେ ବହୁତ ମରିଯିବ କ୍ଷୀର, ତ ଆମେ ରାବିଡ଼ି ଭଳିଆ କରିବାକୁ ବହୁତ ଟାଇମ୍ ଲାଗିବ। ତ ଏଇଟା ଝଟପଟ ହେଇଯିବ, ଆପଣ ମନେ ରଖିବେ ଏଇ ମିଠାଇ ମେଡ଼୍ଟା ଆଡ଼୍ କରିବେ। ନହେଲେ ଯଦି ଆପଣଙ୍କ ପାଖରେ ଖୁଆ ଅଛି, ଚିନି ଅଛି, ଆପଣ ସେଇଟା ଆଡ଼୍ କରିବେ। ଖୁଆ ଚିନି ମୁଁ ନ ପକେଇକି ମୁଁ ସିଧା ମିଠାଇ ମେଡ଼୍ଟା ଆଡ଼୍ କରିଛି। ଏଠି ଦେଖନ୍ତୁ ମୋର ରାବିଡ଼ି ଭଳି ପୁରା ହେଇଗଲାଣି କଣ୍ଡେନ୍ସ ମିଲ୍କ ଆଡ଼୍ କଲା ପରେ, ମିଠାଇ ମେଡ଼୍ ଆଡ଼୍ କଲା ପରେ। ତ ଏବେ ଆଧିରେ ମୋତେ ଗୁଜୁରାତି 3ଟା ଛେଚିକି ମୁଁ ରଖିଛି, ସେଇଟା ମୁଁ ସେ ଗୁଣ୍ଡଟା ପକେଇଦେବି। ଗୁଜୁରାତିର ଚୋପା ପକେଇବେନି, ଖାଲି ଛେଚିକି ତା ମଞ୍ଜି ଗୁଡ଼ାକ ଟିକେ ଛେଚି ଦେଇକି ତାକୁ ଏମିତି ପକେଇବେ, ନହେଲେ ଗୁଜୁରାତିର ଚୋପାଟା ପାଟିରେ ଲାଗିଲେ ଖାଇଲା ବେଳେ ଭଲ ଲାଗିବନି। ତାକୁ ଟିକେ ଆଉ ଅଳ୍ପ ସମୟ ହାଲକା ଫୁଟେଇ ନେବେ, 2ରୁ 3 ମିନିଟ୍। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, କାଜୁ, ପିସ୍ତା ଆଉ ଆଲମଣ୍ଡ। କାଜୁ 5ଟା, ଆଲମଣ୍ଡ 5ଟା ଆଉ ପିସ୍ତା ବି 5ଟା ହିଁ ନେଇଛି। ତାକୁ ମୁଁ ଦରଖଦଡ଼ା ଗ୍ରାଇଣ୍ଡ କରିକି ଏବେ ଏଇ ରାବିଡ଼ିରେ ମୁଁ ଆଡ଼୍ କରିବି କ୍ଷୀରିରେ। ତ ଏଇଟାକୁ ଭଲ ଭାବରେ ଗୋଳେଇ ନେବେ। ଏଇଟା ପକେଇଲେ କାଜୁର ଆଉ ପିସ୍ତାର ତ ଫ୍ଲେଭର ଆପଣ ଜାଣିଥିବେ, ଆଲମଣ୍ଡର ଫ୍ଲେଭର କେତେ ବଢ଼ିଆ ଆସେ, ପିସ୍ତାର ଫ୍ଲେଭର କେତେ ବଢ଼ିଆ ଆସେ। ତ ସେଇଟା ମୁଁ ଏଇଟା ପକେଇ ଦେଇଛି। ତ ଏଇଟା ଟିକେ ଆଉ ଟିକେ ବହଳିଆ କରିବାରେ ବି ହେଲ୍ପ କରେ, ଆଉ ଟେଷ୍ଟ ଆଉ ଟେକ୍ସଚର ବି ବହୁତ ସୁନ୍ଦର ଥାଏ। ଆକୁ ବାରମ୍ବାର ଏମିତି ଗୋଳଉଥିବେ ଫୁଟିଲା ବେଳେ, କାରଣ ତଳ ଲାଗିଯିବାର ଚାନ୍ସ ଥାଏ। ଜଗି ରଖି କରିବେ କ୍ଷୀରି, ଯେଉଁ ବି କ୍ଷୀରି ବନାନ୍ତୁ ଜଗିକି କରିବେ, ନହେଲେ ତଳ ଲାଗିଯିବାର ପ୍ରୋବ୍ଲେମ୍ ହେବ। ଏଠି ମୁଁ କିଛି କେଶର ରଖିଛି। ଏଇଠି ମୁଁ ସେ କେଶରରୁ କିଛି ନେଇକି ଏଥିରେ ପକାଉଛି। ଆପଣ ଚିମୁଟାଏ ନେଇ ପକେଇବେ। କେଶର ଆଉ ପିସ୍ତା ତ ପଡ଼ିଛି, କେଶର ପିସ୍ତାର ଫ୍ଲେଭର ତ ଆପଣ ଜାଣିଥିବେ କେମିତି ଲାଗେ। କ୍ଷୀର ଫୁଟୁଥିଲା ବେଳେ ମୁଁ ଆତ ଗୁଡ଼ାକ ପୁରା ବାଛି ନେଇଥିଲି। ତାର ଦେଖନ୍ତୁ ମୁଁ ଚୋପା ଛଡ଼େଇକି ତାର ମଞ୍ଜି ଗୁଡ଼ାକ ସବୁ କାଢ଼ି ଦେଇଛି। ଭିତର ଅଂଶରେ ଯେଉଁଟା ଆପଣ ଖାଆନ୍ତି ସେଇ ଜିନିଷ ଗୁଡ଼ା ଅଲଗା କରିକି ରଖିଥିବେ ଏମିତି। ସେ କ୍ଷୀରି ତ ଏବେ ରେଡ଼ି ହେଇଯାଇଛି। ସେଥିରେ ମୁଁ ଏବେ ଥଣ୍ଡା କରିସାରିଲା ପରେ ସେ କ୍ଷୀରକୁ ତା ଦେହରେ ଆତ ଯେଉଁ ଛଡ଼େଇକି ରଖିଥିଲି ତାକୁ ମୁଁ ପକେଇଦେଲି। ମନେ ରଖିବେ କ୍ଷୀରିଟା ହେଇସାରିଲା ପରେ ତାକୁ ଥଣ୍ଡା କରିବେ, ସେ ନଖ ଉଷୁମ ଥିବା ଅବସ୍ଥାରେ ଆପଣ ଆକୁ ପକେଇ ପାରିବେ, ନହେଲେ କ୍ଷୀର ଆପଣଙ୍କର ଛିଣ୍ଡି ଯାଇପାରେ। ଗରମ ଥିବା ଅବସ୍ଥାରେ ବିଲକୁଲ ପକେଇବେନି। ଆକୁ ପକେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବେ। ମୁଁ ଆର ମଞ୍ଜି ଗୁଡ଼ା କାଢ଼ି ଦେଇଥିଲି, ସେଇଥିପାଇଁ କହିଲି ଆକୁ ବନେଇବାର ପେସେନ୍ସ ଦରକାର। ତ ଆତ ଟିକେ ବାଛିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଯଦି ସେ ଘରେ କିଏ ଅଛନ୍ତି ଆପଣଙ୍କୁ ହେଲ୍ପ କରିବେ କରିପାରନ୍ତି, ନହେଲେ ଆପଣ ଟିଭି ଦେଖୁ ଦେଖୁ ବି ଆପଣ ମଞ୍ଜି ଗୁଡ଼ାକ ଛଡ଼େଇ ପାରିବେ। ଖାଇଲା ବେଳେ ବି ତ ଆତର ମଞ୍ଜି ଛଡ଼େଇକି ହିଁ ଖାଉଥିବେ ନା, ତ ସେମିତି ଟିକେ ଛଡ଼େଇ ନେବେ। ତ କଷ୍ଟ କଲେ ତ କୃଷ୍ଣ ମିଳେ, ତ କଷ୍ଟ ଟିକେ କରିକି ଏମିତି ଥରେ ଟ୍ରାଏ କରନ୍ତୁ। ଘର ଲୋକ କ୍ଷୀରି ଖାଇବା ଭୁଲିଯିବେ, ସବୁବେଳେ କହିବେ ଏ ଆତରେ ହିଁ ତୁ କ୍ଷୀରି ବନା, ଆମେ ଖାଇବୁ। ତ ସୀତାଫଳ ବାସନ୍ତୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ରହୁଛି, ନମସ୍କାର।